ନିଜେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଇଆଡ଼େ ସିଆଡ଼େ ନ ବୁଲି ତମେ ହସ୍ତକ୍ଷେପ କର। ଭୁବନେଶ୍ୱରରେ କେମିତି ମଶା ମରିବେ, ମ୍ୟାଲେରିଆ କମିବ, ଡେଙ୍ଗୁ ବନ୍ଦ ହବ। ନାଇଁ, ବିଫଳ ହେଇନି ବିଏମସି, କାମ କରୁଛି। ଆମେ ବୁଲିକି କାମ କରୁଛୁ, କର୍ପୋରେଟର ମାନେ ଏକାଠି କାମ କରୁଛୁ, ମେୟର ବି ବୁଲିକି କରୁଛନ୍ତି, ଡେପୁଟି ମେୟର କରୁଛନ୍ତି, କମିଶନର କରୁଛନ୍ତି। ବିରାଟ ଭୁବନେଶ୍ୱର, ଆକୁ ସମ୍ଭାଳିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଖାଲି କାହିଁକି ମ୍ୟୁନିସିପାଲିଟି ଉପରେ ଛାଡ଼ି ଦଉଛନ୍ତି? ହେଲ୍ଥ ଡିପାର୍ଟମେଣ୍ଟ କଣ କରୁଛି? ଇରିଗେସନ କଣ କରୁଛି? ଚାରିଆଡ଼େ ପଚା ପାଣି, ଗଙ୍ଗୁଆ ପାଇଁ ଆଜି ଭୁବନେଶ୍ୱର ଡେଙ୍ଗୁ ବ୍ୟାପୁଛି, ମଶା ବ୍ୟାପୁଛନ୍ତି। ଗଙ୍ଗୁଆର ପୁନରୁଦ୍ଧାର ହେଲାନି, ଜବରଦଖଲ ଉଚ୍ଛେଦ ହେଲାନି, ପଙ୍କ ମାଟି ପାଣି ବାହାରିଲାନି, କିଛି କରାଯାଉନି। ଭୁବନେଶ୍ୱର ଚାରିପାଖ ଯାକ ଡ୍ରେନ୍ ପୋତି ହେଇ ପଡ଼ିଛି, ପଙ୍କ ହେଇ ପଡ଼ିଛି, ଗନ୍ଧ ହଉଛି, ପାଣି ଚାରିଆଡ଼େ, ନିଟ୍ ଆଣ୍ଡ କ୍ଲିନ୍ ହଉନି। ସବୁ ଡିପାର୍ଟମେଣ୍ଟ ଏକାଠି ହେଲେ ହବ, ଖାଲି ମ୍ୟୁନିସିପାଲିଟି ଉପରେ ଦୋଷ ଲଦିଦେଲେ ହବନି। ନିଜେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଇଆଡ଼େ ସିଆଡ଼େ ନ ବୁଲି ତମେ ହସ୍ତକ୍ଷେପ କର। ଭୁବନେଶ୍ୱରରେ କେମିତି ମଶା ମରିବେ, ମ୍ୟାଲେରିଆ କମିବ, ଡେଙ୍ଗୁ ବନ୍ଦ ହବ। ବେଡ୍ ନାହିଁ ହସ୍ପିଟାଲରେ। କାଲି ଗୋଟେ ପେସେଣ୍ଟ ନେଇଯାଇଥିଲେ, ବେଡ୍ ନାହିଁ। ପରେ ବଞ୍ଚିବେ କେମିତି ଡେଙ୍ଗୁ ପେସେଣ୍ଟ? ଟ୍ରିଟମେଣ୍ଟର ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରିବା ପାଇଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି।